ତାଙ୍କର କାମ ହେଲା ସେଇଆ। ସେ 40,000 ଭୋଟ ସେ ଆମର ବିକାଶକୁ ପାଟକୁରାରେ ସହିପାରୁନାହାନ୍ତି। ଯେହେତୁ ତାଙ୍କ ଘର ପାଟକୁରା, ସେ ଆମ ବିକାଶକୁ ସହିପାରୁନାହାନ୍ତି। ମାନ୍ୟବର ବିଧାୟକ ଯାହା 2 ବର୍ଷ ଭିତରେ କରିଛନ୍ତି।
ପାଟକୁରା ଯିବା ପାଇଁ ଚାହୁଁଛନ୍ତି, ପାଟକୁରା ଆସିବା ପାଇଁ ଚାହୁଁଛନ୍ତି ଏଇଭଳି ଷଡ଼ଯନ୍ତ୍ର
ଆଜ୍ଞା, ତାଙ୍କର ସବୁବେଳେ ନାଟକ ସେଇଆ। ତାଙ୍କ ଭାଇକି ବୁଲାଉଥିଲେ ବିଗତ ଇଲେକ୍ସନରେ, ସମସ୍ତେ ନେଗେଟିଭରେ ଭୋଟ ଦେଲେ, ଆମ ବିରୁଦ୍ଧରେ ଭୋଟ ଦେଲେ।
ଯେ କାହା ନାଁ ବାରମ୍ବାର ଆପଣ ନେଉଛନ୍ତି?
ଅତନୁ ସବ୍ୟସାଚୀ ନାୟକ।
ଆଉ ତାଙ୍କ ସହିତ ଆଉ କେଉଁ ନେତା ଅଛନ୍ତି?
ତାଙ୍କ ସହିତ ତ ବିଭିନ୍ନ ପ୍ରକାର ନେତା ଅଛନ୍ତି।
ଆପଣମାନେ ଲୋକମାନେ ପାଣ୍ଡିଆନଙ୍କ ନାଁ ମଧ୍ୟ କହୁଥିଲେ।
ଇଏ ଅବିଚାର କରାଯାଇଛି ଆପଣଙ୍କ ପ୍ରତି।
ଆଜ୍ଞା, ଆମେ ପାଣ୍ଡିଆନକୁ ଦେଖିନୁ, ଜାଣିନୁ, ସେ ତ କିଛି ନାହାନ୍ତି, ପଛପଟରେ ଅଛନ୍ତି ସେଟା।
ନାଇଁ, ଇଏ ଅବିଚାର କରାଯାଇଛି ଅରବିନ୍ଦ ମହାପାତ୍ର ଏବଂ ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତି।
ଆଜ୍ଞା, ବହୁତ ଅବିଚାର। ଆମର ସତ ଦିଅ, ଆମେ କ'ଣ ଭୁଲ କରିଛୁ, ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। ଆମେ ବିଜୁ ଜନତା ଦଳ ତରଫରୁ କହୁଛୁ ପାଟକୁରାକୁ ନ୍ୟାୟ ଦିଆ ଦରକାର।
କିଛି କର୍ମୀ ନବୀନ ନିବାସ ଆସିଥିଲେ, ସେମାନେ କହୁଥିଲେ ଠିକ ହେଇଛି, କ'ଣ ସେମାନେ କିଏ?
ନା, ସେମାନେ ଆମ ସହିତ ଧୋକା ଦେଇଚିନି। ବିଗତ ଦିନରେ ସେ ବିରୋଧୀ ଦଳର ଯେଉଁ ବିଧାୟକ ପ୍ରାର୍ଥୀ ହେଇଥିଲେ ତାଙ୍କୁ ଭୋଟ ଦେଇଥିଲେ।